ମା ଛୁଆ ୫୦୦ ଥର ମୋ ଦୁଆରକୁ ଆସିଛନ୍ତି। କଣ ନେଇଛନ୍ତି ବି କହିବିନି, ଆମେ ଯାହାକୁ ଦଉ ଭୁଲି ଯାଉ। ଯଦି ରେସ୍ପଣ୍ଡ କରିବେ, ତାପରେ ସିଏ ଯୋଉ ଡକୁମେଣ୍ଟ ଦେଖୁଛନ୍ତି, ମୁଁ ଡକୁମେଣ୍ଟ ଦେଖେଇବି କଣ କଣ ସେ କରିଛନ୍ତି, ମୁଁ ବି ଦେଖିଛି।
ନବୀନଙ୍କୁ ଦେଲେ ଧୋକା, ଟିକେଟ ପାଇଁ ୮ କୋଟିର ଡିଲ୍। ହଁ ଆଜ୍ଞା, ବିଜେଡ଼ିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯିଏ ସବୁବେଳେ ପରଦା ପଛରେ ରହି ରଣନୀତି ପ୍ରସ୍ତୁତ କରନ୍ତି, ସେ ଏବେ ଖୋଲା ମଞ୍ଚରୁ ଟାର୍ଗେଟ କରିଛନ୍ତି। ରାଜ୍ୟସଭା ନିର୍ବାଚନ ବେଳେ କିଛି ବିଧାୟକ ଯେଉଁଭଳି ଭାବରେ ନବୀନଙ୍କୁ ଧୋକା ଦେଲେ, ତାହା ସହିପାରୁନାହାନ୍ତି ବବି ଦାସ। ସେଥିପାଇଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ ଉପରେ ବର୍ଷିଛନ୍ତି ବବି। ଏପରିକି ଆଗକୁ ଅଧିକ କହିଲେ କାଗଜ ଧରି ଗୁମର ଖୋଲିଦେବା ପାଇଁ ଚେତାବନୀ ବି ଦେଇଛନ୍ତି। କୁଆଡ଼େ ରାଜ୍ୟସଭା ଭୋଟ ପାଇଁ ୮ କୋଟି ଟଙ୍କା ମାଗିଥିଲେ ବିଶ୍ୱାଳ ବାପା ପୁଅ। ହଜାର ହଜାର କର୍ମୀଙ୍କ ଗହଣରେ ବାପ ପୁଅଙ୍କ ଉପରେ ଏଭଳି ଅଭିଯୋଗ କରିଛନ୍ତି ବବି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ଲାଗି ବୁଝାଇବାକୁ ଯାଇଥିବା ବିଧାୟକ ଧ୍ରୁବ ସାହୁ ଏହାର ସାକ୍ଷୀ। ଏହି ଖୁଲାସା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି।
ବାପ, ମା, ଛୁଆ ୫୦୦ ଥର ମୋ ଦୁଆରକୁ ଆସିଛନ୍ତି। କଣ ନେଇଛନ୍ତି ବି କହିବିନି, ଆମେ ଯାହାକୁ ଦଉ ଭୁଲି ଯାଉ। ଏଟା କହୁନା, ଏଟା ଛୋଟ କଥା, ଏଟା କୁହାଯାଏନି। ନବୀନ ଆଉ ଯାହା ଦିଅନ୍ତି ଭୁଲି ଯାଆନ୍ତି। ଆମେ କହୁନା, ଆମ ବଂଶ, ଆମେ ଯେତେ ଯାହା ଆମେ କହୁନା, ଯତଉନା, ଆମେ ୟା କଲୁ, ଆମେ ସେୟା କଲୁ, ଆମେ କହୁନା। ଆଉ ଯଦି ମୁଁ ଜାଣିଛି ଆପରେ ସେ ଗୋଟେ ରେସ୍ପଣ୍ଡ କରିବେ, ଯଦି ରେସ୍ପଣ୍ଡ କରିବେ, ତାପରେ ସିଏ ଯୋଉ ଡକୁମେଣ୍ଟ ଦେଖୁଛନ୍ତି, ମୁଁ ଡକୁମେଣ୍ଟ ଦେଖେଇବି କଣ କଣ ସେ କରିଛନ୍ତି, ମୁଁ ବି ଦେଖିଛି। 4ରେ ତାଙ୍କୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା, 24ରେ ପୁଅକୁ ଦେଲା। ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଥିଲେ, ମୁଁ ବାପା ପାଇଁ ବାହାରିଛି। କିନ୍ତୁ ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତେଇଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ ନେଲା ବେଳକୁ ଏବେ।
ଖାଲି ସେତିକି ନୁହେଁ, ବବି ଆହୁରି କହିଛନ୍ତି, 24 ଘଣ୍ଟା ନିଜ ସ୍ୱାର୍ଥରେ ଥିବା ପ୍ରଭାତ ବିଶ୍ୱାଳ ଜଣେ ଭଣ୍ଡ ଓ କ୍ଷମତା ପାଗଳ ଲୋକ। ମୁଁ ତାଙ୍କ ଦୁଆର ଦେଖିନି, କିନ୍ତୁ ସେ ବାପା, ପୁଅ ଓ ମା ୫୦୦ ଥର ମୋ ପାଖକୁ ଆସିଛନ୍ତି। କ'ଣ ନେଇଛନ୍ତି ସେଟା ଛୋଟ କଥା, କହିବିନି। ଯଦି ଆବଶ୍ୟକ ପଡ଼େ ମୁଁ ଡକ୍ୟୁମେଣ୍ଟ ଦେଖାଇବି କହି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବବି। ବବି ଦାସଙ୍କ ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ କେବଳ ଏକ ସାଧାରଣ ଭାଷଣ ନୁହେଁ, ବରଂ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କ ପ୍ରତି ଏକ ଖୋଲା ଚେତାବନୀ। Bureau report, DNK live.